ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ଏଠାରେ ବିଜେପି ଏବଂ ଏହାର ସହଯୋଗୀ ଦଳ ପ୍ରାର୍ଥୀଙ୍କ ଲାଗି ନିର୍ବାଚନ ପ୍ରଚାର କରିବେ। ଆଜି ମଦୁରାଇରେ ଅମ୍ମାଥଡାଲରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ତାମିଲନାଡୁ ବିଜେପିର ସହଯୋଗୀ ଏଆଇଏଡିଏମ୍କେ ନେତାଙ୍କ ସହ ଗୋଟିଏ ମଞ୍ଚରେ ସମ୍ବୋଧନ କରିବେ ମୋଦି। ଏଠାରେ ନିର୍ବାଚନ ପ୍ରଚାର ସାରି ମୋଦି କେରଳ ଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ସନ୍ଧ୍ୟାରେ ମଦୁରାଇ ଯାଇଥିବା ମୋଦି ସେଠାକାର ପ୍ରସିଦ୍ଧ ମୀନାକ୍ଷୀ ସୁନ୍ଦରେଶ୍ୱର ମନ୍ଦିର ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଲାଗି ମଦୁରାଇରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ଏଠାରେ ବିଜେପି ଏବଂ ଏହାର ସହଯୋଗୀ ଦଳ ପ୍ରାର୍ଥୀଙ୍କ ଲାଗି ନିର୍ବାଚନ ପ୍ରଚାର କରିବେ। ଆଜି ମଦୁରାଇରେ ଅମ୍ମାଥଡାଲରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ତାମିଲନାଡୁ ବିଜେପିର ସହଯୋଗୀ ଏଆଇଏଡିଏମ୍କେ ନେତାଙ୍କ ସହ ଗୋଟିଏ ମଞ୍ଚରେ ସମ୍ବୋଧନ କରିବେ ମୋଦି। ଏଠାରେ ନିର୍ବାଚନ ପ୍ରଚାର ସାରି ମୋଦି କେରଳ ଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ସନ୍ଧ୍ୟାରେ ମଦୁରାଇ ଯାଇଥିବା ମୋଦି ସେଠାକାର ପ୍ରସିଦ୍ଧ ମୀନାକ୍ଷୀ ସୁନ୍ଦରେଶ୍ୱର ମନ୍ଦିର ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଲାଗି ମଦୁରାଇରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।